ରାଜ୍ୟର ଅନ୍ୟତମ ଅନୁନ୍ନତ ଜିଲ୍ଲା ନବରଙ୍ଗପୁର। ଏ ଜିଲ୍ଲାରେ ସରକାର ଚିହ୍ନଟ କରିଛନ୍ତି 54,000 ଗରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଜିଲ୍ଲାର 8ଟି ଆଦିବାସୀ ଗାଁରେ ଜଣେ ହେଲେ ବି ଗରିବ ନାହାନ୍ତି। ଏକଥା ଆମେ ନୁହେଁ, କହୁଛି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବିପିଏଲ୍ ତାଲିକା। ଏଥିରୁ ସ୍ପଷ୍ଟ ହେଉଛି କେମିତି କରାଯାଇଛି ବିପିଏଲ୍ ସର୍ଭେ। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟର ସବୁଠୁ ଗରିବ ଜିଲ୍ଲା ନବରଙ୍ଗପୁର। ଜିଲ୍ଲାର ଏମିତି ଅନେକ ଆଦିବାସୀ ବହୁଳ ଗ୍ରାମରେ ଏବେ ମଧ୍ୟ ପେଟକୁ ମୁଠାଏ ଦାନା ପାଇଁ ତରସି ଯାଉଛି ମଣିଷ। ତଥାପି ଏମାନେ ଗରିବ ତାଲିକାରେ ସ୍ଥାନ ପାଇପାରୁନାହାନ୍ତି। ବିପିଏଲ୍ କାର୍ଡ ସାଜିଛି ଏମାନଙ୍କ ପାଇଁ ସ୍ୱପ୍ନ। ଏମିତିକା ଏକ ଜ୍ୱଳନ୍ତ ଉଦାହରଣର ଗ୍ରାମ ହେଉଛି କରମରି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର କରମରି ଗାଁ। ସରକାରଙ୍କ ତଥାକଥିତ ବିକାଶର ପାଦଚିହ୍ନ ବି ପଡ଼ିନାହିଁ ଏହି ଗାଁରେ। ବର୍ଷ ବର୍ଷ ଧରି ଗାଁର ମାଟି ମାଡ଼ି ନାହାନ୍ତି କୌଣସି ସରକାରୀ ଅଧିକାରୀ। ଲୋକଙ୍କ ଆର୍ଥିକ ସ୍ଥିତି ଦୟନୀୟ, ତଥାପି ସରକାରଙ୍କ ଆଖିରେ ଏମାନେ ଧନୀ। ବିପିଏଲ୍ ତାଲିକାରେ ଏମାନଙ୍କୁ ସ୍ଥାନ ନାହିଁ।
ପୂର୍ବରୁ ସର୍ଭେ ହେଇଥିଲା, ଆଗରେ ବି ସର୍ଭେ ହେଲା, ଆମେ ଶୁଣିଲୁ ଯେ ସର୍ଭେ ହବ, ବିପିଏଲ ମିଳିବ, ସେଟା ମିଳିଲା ନାହିଁ। ଏବେ ନୂଆରେ ବି ବୋଲଲେ ଯେ ବିପିଏଲ ମିଳିବ, ସେ ବିପିଏଲ ବି ମିଳିଲା, ସର୍ଭେ ବି ହେଲା ନାହିଁ, ସର୍ଭେ ହେଲା ନାହିଁ କି ଆମ ବିପିଏଲ କାର୍ଡ ବି ନାହିଁ, କିଛି ନାହିଁ।
ସେ କାମ ଯଦି ଆମେ ବିପିଏଲ କାର୍ଡ ନଦେଲା କୋଉ ପାଖରେ କେମିତି କରିବୁ? ପିଲା ଟିକେ ପାଠ ପଢି ପାରୁନୁ କି କୋଉ ଜାଗା କାମ କରିବୁ? ଇନ୍ଦିରା ଆବାସ ଘର ବୋଲଲା ବୋଲେ ବିପିଏଲ କାର୍ଡ ମାଗୁଛନ୍ତି, କି କରେଣ୍ଟ ଦିଆ ହବ ବୋଲଲା ବୋଲେ ବିପିଏଲ କାର୍ଡ ମାଗୁଛନ୍ତି। ମେନ୍ ହେଲା ଆମର ବିପିଏଲ କାର୍ଡ ନଥିବାରୁ ଆମେ କିଛି କାମ କରିପାରୁନି ବୋଲା କଥା।
କେବଳ କରମରି ନୁହେଁ, ଆଖପାଖ 8ଟି ଗାଁର ଅବସ୍ଥା ଏକା। 8ଟି ଯାକ ଗାଁରୁ କେହି ଜଣେ ହେଲେ ବି ବିପିଏଲ୍ ତାଲିକାରେ ସ୍ଥାନ ପାଇନାହାନ୍ତି।
ଏ ଆମର ଗାଁର ସବୁ ତ ଅବସ୍ଥା ତ ଅଛି, ଆର୍ କେନ୍ତା ଚାଉଳ ନାହିଁ, କିଛି ନାହିଁ। ଆରି ପାଠ ପଢ଼ାଇଲେ ବି କନି ଲାଗେ ନେଲେ ତ କଦଲେ କାଇଁଚି ନାଇଁ ମିଲେ।
ନବରଙ୍ଗପୁର ଜିଲ୍ଲାର 1,10,000 ପରିବାରକୁ ବିପିଏଲ୍ ଏବଂ 51,000ରୁ ଅଧିକ ପରିବାରକୁ ପୂର୍ବରୁ ଅନ୍ତ୍ୟୋଦୟ କାର୍ଡ ଦିଆଯାଇଛି। ଏବେ ଆଉ 54,000 ପରିବାରକୁ ପ୍ରଶାସନ ଚିହ୍ନଟ କରିଛି। କିନ୍ତୁ କରମରି ସହ 8ଟି ଗାଁରେ କୌଣସି ସର୍ଭେ କରାଯାଇ ନାହିଁ।
ପ୍ରକୃତରେ ପାଇନଥିବେ, ତାହେଲେ ଏବେ ତ ଆପଣ ସର୍ଭେ ଆମ ଜିଲ୍ଲାରେ ପୁଣି ଏ ଯେଉଁ ନୂଆ ସର୍ଭେ କାମ ଆରମ୍ଭ ହେବ। ଯେହେତୁ ହେଇପାରିନଥିଲା, ଆମର ଇଲେକ୍ସନ୍ ଥିଲା, ଉମରକୋଟ ଇଲେକ୍ସନ୍ ପାଇଁ ବନ୍ଦ ରହିଲା, ତାପରେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ସେ ଯେଉଁ ସର୍ଭେ କାମ ବନ୍ଦ ରହିଲା। ଏବେ ଆମେ ଆରମ୍ଭ କରିବୁ ସେ ସର୍ଭେ କାମ ଏବଂ ଏଇ ଯେଉଁ ସର୍ଭେ ଆମର ଏବେ ଚାଲିବ, ସେଥିରେ ନିଶ୍ଚିତ ଭାବରେ ସେଇ ସବୁ ଗାଁ ଗୁଡ଼ିକ ନିଶ୍ଚିତ ଭାବରେ ସର୍ଭେ ହେବ।
ସରକାର ଡିଣ୍ଡିମ ପିଟୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ବିକାଶ ହୋଇଛି, ଗରିବ ପରିବାରର ସର୍ଭେ ମଧ୍ୟ ହୋଇଛି। ଗ୍ରାମବାସୀଙ୍କ ବୟାନରୁ ଏହା ସ୍ପଷ୍ଟ ବାରି ହେଉଛି କେତେ ସ୍ୱଚ୍ଛତା ଓ କାର୍ଯ୍ୟକୁଶଳତାର ସହିତ ଗରିବ ହିତାଧିକାରୀ ପ୍ରସ୍ତୁତ ତାଲିକା ପ୍ରସ୍ତୁତ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ସରକାରୀ କର୍ମଚାରୀ। କରମରିରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ସୁରେଶ ନାଇଡୁ ଓ ନଳିନୀରଞ୍ଜନ ମିଶ୍ର, କନକ ଟିଭି।